ନମସ୍କାର, ମମତାଜ କିଚେନକୁ ସ୍ୱାଗତ। ଏବେ ତ ଶୀତ ଦିନ ଚାଲିଛି। ଶୀତ ଦିନରେ ଗରମ ଗରମ ସୁପର ମଜା ନିଆରା। ତେଣୁକରି ବର୍ତ୍ତମାନ ଶୀତ ଦିନେ ସବୁ ପ୍ରକାର ଗ୍ରୀନ ଭେଜିଟେବୁଲ ସୁବିଧାରେ ମିଳିଯାଏ। ତେଣୁକରି ଏଇ ଶୀତ ଦିନେ ଚାଲନ୍ତୁ ଆମେ ସୁପ୍ ବନେଇବା। ଆଜି ଆମେ ଚାଲନ୍ତୁ ମିକ୍ସ ଭେଜର ସୁପ୍ ବନେଇବା। ମିକ୍ସ ଭେଜର ସୁପ୍ ବନେଇବା ପାଇଁ ମୁଁ ଏଇ ସବୁ ଇନଗ୍ରେଡିଏଣ୍ଟର ଆବଶ୍ୟକ। ମୁଖ୍ୟତଃ ଏହାର ବିଭିନ୍ନ ପ୍ରକାର ଗ୍ରୀନ ଭେଜିଟେବୁଲର ଆବଶ୍ୟକ ରହିଥାଏ। ତେଣୁକରି ମୁଁ ଏଠି ନେଇଛି ଗାଜର, ଗୋଟେ ଛୋଟ ଗାଜରକୁ ଚପ୍ କରିକି ନେଇଛି। ଏଠି ନେଇଛି ମୁଁ ଗୋଟେ ଛୋଟ କ୍ୟାପସିକମର ଅଧାକୁ ଚପ୍ କରିକି ନେଇଛି। ଏଠି ବନ୍ଧାକୋବି କିଛି ଚପ୍ କରିକି ନେଇଛି। ଏଠି ଟମାଟ କିଛି ଚପ୍ କରିକି ନେଇଛି। ଏଠି ଫ୍ରେଞ୍ଚ ବିନ୍ସକୁ ଚପ୍ କରିକି ନେଇଛି। ଏଠି ଫୁଲକୋବି ଛୋଟ ଗୋଟେ ପାଖୁଡାକୁ ଚପ୍ କରିକି ନେଇଛି। ଏଠି ପିସ୍ କିଛି ବା ମଟର ଛୁଇଁକୁ କିଛି ନେଇଛି। ଏଠି ନେଇଛି ପିଆଜ ଷଣ୍ଢାକୁ କିଛି ଛୋଟ ଛୋଟ କାଟି କରିକି ନେଇଛି। ଏଇ ସୁପ୍ ବନେଇବା ପାଇଁ କୌଣସି ଭେଜିଟେବୁଲର ରେଷ୍ଟ୍ରିକ୍ସନ ନଥାଏ। ଆପଣଙ୍କ ଫ୍ରିଜରେ ଯୋଉ ପ୍ରକାର ଭେଜିଟେବୁଲ ଆଭେଲେବୁଲ, ଆପଣ ସେଥିରେ ସୁନ୍ଦର ପ୍ରକାର ସୁପ୍ ବନେଇ ପାରିବେ। ତାପରେ ମୁଁ ଏଠି ନେଇଛି ଗୋଟେ ଛୋଟ ପିଆଜକୁ ଚପ୍ କରିକି ନେଇଛି, କିଛି ରସୁଣ ଚପ୍ କରିକି ନେଇଛି, ଏଠି ଅଦା କିଛି ଚପ୍ କରି ନେଇଛି। ତାପରେ ଆବଶ୍ୟକତା ଅନୁସାରେ ଲୁଣ ଆଉ କିଛି ଗୋଲମରିଚ ଗୁଣ୍ଡ ନେଇଛି, ଆଉ ଏଠି ଫ୍ରେଶ ଧନିଆ ପତ୍ର ନେଇଛି। ତାପରେ ଏଠି ମୁଁ ନେଇଛି 1 ଟେବୁଲ ସ୍ପୁନ ନେଇଛି ବଟର। ଏଇଟା ମୋର ହୋମମେଡ ବଟର। ଆପଣ ଚାହିଁଲେ ମୋର I button click କରିକି କେମିତି ବଟର ବନା ହୁଏ ଘରେ, ସେଟା ଆପଣ ଜାଣିପାରିବେ। ଏଇ ବଟର ଆପଣ ଏଇଠି ବଟର ଜାଗାରେ କୌଣସି ତେଲ ବି ନେଇପାରିବେ, କିନ୍ତୁ ବଟରରେ ସୁପ୍ ବନେଇଲେ ବହୁତ ଟେଷ୍ଟି ଲାଗେ। ସେଥିପାଇଁ ମୁଁ ଏଠି ବଟରରେ କରୁଛି। ଏବଂ ଏଇଟା ଲେମ୍ବୁ ରସ, ମୁଁ ଗୋଟେ ହାଫ ଲେମ୍ବୁକୁ ଚିପୁଡ଼ିକି ରସ ବାହାର କରିକି ନେଇଛି। ଏବଂ 1 ଟେବୁଲ ସ୍ପୁନ ଏଇ ସୁପକୁ ଟିକେ ବହଳିଆ କରିବା ପାଇଁ 1 ଟେବୁଲ ସ୍ପୁନ କର୍ଣ୍ଣଫ୍ଲୋର ନେଇଛି, ଆଉ ଆବଶ୍ୟକତା ଅନୁସାରେ ପାଣି। ତାହେଲେ ଏଇ ସବୁ ସାମଗ୍ରୀ ବିଷୟରେ ତ ଜାଣିଲେ। ଚାଲନ୍ତୁ ଆମେ ସୁପ୍ କେମିତି ବନା ହୁଏ ଷ୍ଟାର୍ଟ କରିବା। ଆଶା କରୁଛି ଆପଣଙ୍କୁ ମୋର ଏଇ ବନେଇବା ପ୍ରଣାଳୀ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆପଣଙ୍କୁ ଏଇ ମୋର ବନେଇବା ପ୍ରଣାଳୀ ଭଲ ଲାଗେ, ତାହେଲେ ଆପଣ ମୋର ଭିଡିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି ଏବଂ ମୋର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା କେମିତି ସୁପ୍ ବନୁଛି। ଫ୍ରେଣ୍ଡସ୍, ଆମେ ଏବେ ସୁପ୍ ବନେଇବା ଷ୍ଟାର୍ଟ କରିବା। ମୁଁ ସୁପ୍ ବନେଇବା ପାଇଁ ଏମିତି ଗୋଟେ ଏଠି ପଟ୍ ବସେଇକି ତାକୁ ବର୍ତ୍ତମାନ ଗରମ ହବା ପାଇଁ କି ରଖିଛି। ଏଇଟା ବର୍ତ୍ତମାନ ଗରମ ହେଇଗଲେ ଆମେ ତା ଦେହରେ ଯୋଉ ବଟର ନେଇଥିଲେ, ସେ ବଟରକୁ ଆମେ ଏଠି ଦେଇଦେବା। ଏବେ ବର୍ତ୍ତମାନ ଆମର ପଟଟି ଗରମ ହେଇଗଲାଣି। ଆମେ ଏଠି ବର୍ତ୍ତମାନ ବଟରକୁ ଦେଇଦେବା। ଏ ବଟର ଜାଗାରେ ଆପଣ କୌଣସି ବି ଭେଜିଟେବୁଲ ଅଏଲ ବା ଅଲିଭ ଅଏଲ, କୋଉ ବି ଅଏଲକୁ ଆପଣ ଦେଇକିରି ଏଠି ସୁପ୍ ବନେଇ ପାରିବେ। ତାପରେ ଆମେ ଯୋଉ ଏଠି ନେଇଥିଲେ ରସୁଣ ଚପ୍ କରିକି, ସେ ରସୁଣ ଚପକୁ ଏଠି ଆମେ ଦେଇଦେବା। ରସୁଣ ଟିକେ ଗୋଟେ ମିନିଟ ଟିକେ ଭାଜି ହେଇଗଲେ ଆମେ ରସୁଣକୁ ଟିକେ ଭାଜିଦବା। ତାପରେ ଏଠି ଯୋଉ ଅଦା ଚପ୍ କରିକି ନେଇଥିଲେ, ବର୍ତ୍ତମାନ ସେ ଅଦା ଚପକୁ ଆମେ ଏଠି ଦେଇଦେବା। ଦେଖନ୍ତୁ, ଅଦା ଆଉ ରସୁଣ ଆମର ଏଠି ଭଲରେ ଚପ୍ ହେଇଗଲାଣି। ବର୍ତ୍ତମାନ ଯୋଉ ଆମେ ଗୋଟେ ଛୋଟ ପିଆଜକୁ କାଟିକି ନେଇଥିଲେ, ସେ ଛୋଟ ପିଆଜକୁ ମଧ୍ୟ ବି ଏଠି ଦେଇଦେବା। ଏଇ ଅଦା ଆଉ ପିଆଜ ଆଉ ରସୁଣକୁ ଆମେ ଭଲରେ ତାକୁ ଟିକେ ମିଶେଇକି ଭାଜିଦେବା। ଏଇଟା ପୁରା ଫ୍ରାଏ ନ କରିକି ଏଇଟା ଜଷ୍ଟ ଟିକେ ପିଙ୍କ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏବେ ଦେଖନ୍ତୁ, ଏଇ ପିଆଜ, ରସୁଣ, ଅଦା ଆମର ଏବେ ଭଲରେ ଭାଜି ହେଇଗଲାଣି। ଏଇଟା ପୁରା ଡିପ୍ ଫ୍ରାଏ ନ କରିକି ଏଇଟା ଟିକେ କ୍ରଞ୍ଚି କ୍ରଞ୍ଚି ଥିବ। ଆମେ ତାକୁ ତା ଦେହରେ ଯୋଉ ଭେଜିଟେବୁଲ ସବୁ ନେଇଛନ୍ତି, ବର୍ତ୍ତମାନ ଗୋଟେ ଗୋଟେ ପକେଇବା ଆରମ୍ଭ କରିବା। ଏଠି ମୁଁ କିଛି ଗାଜର ନେଉଛି। ଏହି ପରିବା ସବୁକୁ ଛୋଟ ଛୋଟ କରିକି କାଟିଲେ ଏଇଟା ଆପଣ ଛୁରୀରେ ବି ମଧ୍ୟ ବି ଛୋଟ ଛୋଟ କରି କାଟି ପାରିବେ, ନାହିଁ ତ ଯୋଉ ଆପଣ ଚପର ମିଳୁଛି, ସେ ଚପରରେ ମଧ୍ୟ ଚପିଂ କଲେ ଏଇଟା ବହୁତ ସହଜରେ ଛୋଟ ଛୋଟ ହେଇକରି ଗୁଣ୍ଡ ଭଳିଆ ହେଇଯାଇଥାଏ। ତ ତାପରେ ମୁଁ କ୍ୟାପସିକମ୍ ପକେଇ ଦଉଛି। ବର୍ତ୍ତମାନ ମୁଁ ଏଠି ବନ୍ଧାକୋବି ବି ଦେଇ ଦଉଛି। ତାପରେ ଆମେ ଯୋଉ ଫୁଲକୋବି ଚପ୍ କରିକି ନେଇଥିଲେ, ବର୍ତ୍ତମାନ ଫୁଲକୋବି ଦେଇଦେବା ଏବଂ ବିନ୍ସକୁ ଦେଇଦେବା। ଫ୍ରେଞ୍ଚ ବିନ୍ସ ଯୋଉ ନେଇଥିଲେ, ଫ୍ରେଞ୍ଚ ବିନ୍ସ ଏବଂ ଗ୍ରୀନ୍ ମଟର ଯୋଉ ନେଇଥିଲେ, ସେ ଗ୍ରୀନ୍ ମଟରକୁ ମଧ୍ୟ ବି ଦେଇଦେବା। ଏଇ ପରିବା ଏତେ ଛୋଟ ଛୋଟ କରି କାଟିବାର ମୁଖ୍ୟ କାରଣ ହେଲା, ଏଇଟା ବହୁତ ଶୀଘ୍ର ଜଷ୍ଟ ଖାଲି ଟିକେ ଫ୍ରାଏ କରିଦେଇକି ତାକୁ ସିଝିବାକୁ ଛାଡ଼ିଦେଲେ ଏଇଟା ସାଙ୍ଗେ ସାଙ୍ଗେ ବହୁତ ଶୀଘ୍ର ଏଇଟା ବନି ଯାଇଥାଏ। ଏଠି ମୁଁ କିଛି ଯୋଉ ପିଆଜ ସଣ୍ଟାକୁ ଦେଇଦେବା। ତାପରେ ଆମେ ଯୋଉ ଗୋଟେ ଛୋଟ ଟମାଟୋ କାଟିକି ନେଇଥିଲେ, ତାକୁ ଦେଇଦେବା। ଏଟାକୁ ସବୁ ଦେଇ ଦେଇକିରି ଆମେ ତାକୁ ଗୋଟେ ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଏଇଟା ବର୍ତ୍ତମାନ ସବୁ ପରିବା ଆମର ମିଶି ଯାଇଛି। ଟିକେ ତାକୁ ଗୋଟେ ମିନିଟ୍ ଆମେ ଘୋଡ଼େଇକି ଆମେ ଏବେ ସବୁ ପରିବାକୁ ଯୋଉ ଗୋଟେ ମିନିଟ୍ ଘୋଡ଼େଇକି ଛାଡ଼ିଥିଲେ, ଏଇଟା ବର୍ତ୍ତମାନ ଏଇଟା ସବୁ ଭଲସେ ମିଶି ଯାଇଛି ପରିବା ସବୁ। ତା ଦେହରେ ଆମେ ଆବଶ୍ୟକତା ଅନୁସାରେ ଲୁଣ ଦେଇଦେବା। ତାପରେ ଏଇଠି ଯୋଉ ଆମେ ଗୋଲମରିଚ ଗୁଣ୍ଡ ନେଇଥିଲେ, ସେ ଗୋଲମରିଚ ଗୁଣ୍ଡକୁ ମଧ୍ୟ ବି ଏଇଠି ଦେଇଦେବା। ଗୋଲମରିଚ ଗୁଣ୍ଡକୁ ଦେଇକିରି ଆମେ ୟାକୁ ସବୁ ପରିବା ଏକାଠି ଲୁଣ ଆଉ ଗୋଲମରିଚ ଗୁଣ୍ଡକୁ ପରିବା ସାଙ୍ଗରେ ମିଶେଇଦେବା। ବର୍ତ୍ତମାନ ଏସବୁ ମିଶିଗଲାଣି। ଆମେ ଆବଶ୍ୟକତା ଅନୁସାରେ ପାଣି, ଯେତିକି ଆମେ ସୁପ୍ ବନେଇବା ସେଇ ଅନୁସାରେ ପାଣି ଆମେ ଦେଇଦେବା। ମୁଁ ଏଠି 4 କପ୍ ଯେହେତୁ ବନଉଛି, ମୁଁ ଏଠି 500 ml ପାଣି ଆଡ୍ କରିଛି। ଆପଣଙ୍କ ଆବଶ୍ୟକତା ଅନୁସାରେ ଆପଣ ଏଥିରେ ପରିବା ଆଉ ପାଣିର ପରିମାଣ ଆପଣ ବଢ଼େଇ ପାରିବେ। ଏଇଟା ବର୍ତ୍ତମାନ ଟିକେ ଫୁଟି ଆସିଲେ ଆମେ ତାକୁ 3ରୁ 4 ମିନିଟ୍ ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଏ ଟିକେ ଫୁଟି ଆସିଲାଣି, ମୁଁ ତାକୁ ଘୋଡ଼େଇକି ଛାଡ଼ି ଦଉଛି। ଏଇଟା 3ରୁ 4 ମିନିଟ୍ ପରେ ପରିବା ସିଝିଗଲା ପରେ ଆମେ ତାକୁ ଦେଖିବା ସେଟା କେମିତି ହେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଦେଖିବା ଆମେ ଯୋଉ ଭେଜିଟେବୁଲକୁ ସବୁ ଛାଡ଼ିଥିଲେ ସିଝିବା ପାଇଁ, ଏବେ ତ 4 ମିନିଟ୍ ହେଇଗଲାଣି। ଏବେ ତାର ସିଚୁଏସନ କେମିତି ଅଛି ଦେଖନ୍ତୁ। ଏବେ ଆମର ପରିବା ସବୁ ବହୁତ ସୁନ୍ଦର ଦେଖାଯାଉଛି ସିଝିକିରି, ବାସ୍ନା ବି ମଧ୍ୟ ବି ବଢିଆ ଆସୁଛି। ଦେଖନ୍ତୁ, ଏବେ ଆମର ପରିବା ସବୁ ଭଲ ରୂପେ ସିଝି ଯାଇଛି। ତାପରେ ଆମେ ଯୋଉ ନେଇଥିଲେ କର୍ଣ୍ଣଫ୍ଲୋର ନେଇଥିଲେ ଗୋଟେ ଚାମଚ, ତାକୁ ଆମେ ଆପଣ ଦେଖିଥିବେ ରେଷ୍ଟୁରାଣ୍ଟରେ ଯୋଉ ପ୍ରକାର ସବୁ କନସିଷ୍ଟେନ୍ସି ଥାଏ ସୁପ୍ର, ବର୍ତ୍ତମାନ ସେଇଥିପାଇଁ ଆମେ ସେଇଟା କରିବା ପାଇଁ ଆମେ ଯୋଉ କର୍ଣ୍ଣଫ୍ଲୋର ଟିକେ ନେଇଥିଲେ, ସେଟାରେ ପାଣି ମିଶେଇକିରି ମୁଁ ଏବେ ଗୋଟେ ଏମିତି ସ୍ଲରି ପ୍ରସ୍ତୁତ କରିଛି। ବର୍ତ୍ତମାନ ସେଇଟାକୁ ଏଇଠି ଦେଇଦେବା।
ଏଟାକୁ ଆପଣ ଅଳ୍ପ ଅଳ୍ପ କରିକି ଦେବେ। ଏଇଟାକୁ ଦେଇକି ଏଇଟା ଗୋଳେଇବେ। ଆପଣଙ୍କର ଯେତିକି କନସିଷ୍ଟେନ୍ସି ଆପଣ ରଖିବାକୁ ଚାହୁଁଥିବେ ସୁପ୍, ଏଟା ପତଳା, ଯେତିକି ପତଳା ଆପଣ ଚାହିଁବେ, ସେଇ ଅନୁସାରେ ଆପଣ ତାକୁ କର୍ଣ୍ଣଫ୍ଲୋର ସ୍ଲରିଟାକୁ ଏଠି ଆପଣ ଆଡ୍ କରିବେ। ଯଦି ବେଶୀ ବହଳା କରିବା ପାଇଁ ଚାହୁଁଥିବେ, ତାହେଲେ ଆଉ ଟିକେ ଅଧିକ ମଧ୍ୟ ବି କର୍ଣ୍ଣଫ୍ଲୋର ସ୍ଲରି ଆଡ୍ କରିପାରିବେ। ଆପଣ ଏଇଠି ଦେଲା ପରେ ଆପଣ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେଲେ ଏଇଟା ଆସ୍ତେ ଆସ୍ତେ ଏଇଟା ବହଳିଆ ହେଇକି ଯେମିତି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଏଇଟା ବହଳିଆ ହେବାକୁ ଆରମ୍ଭ କରିବ। ଦେଖନ୍ତୁ, ଏଇଟା ଏବେ ଫୁଟିବା କ୍ଷଣି ଏଇଟା ଟିକେ ଏଇଟା ବହଳିଆ ହବା ଆରମ୍ଭ କଲା। ଏଇଟା ମୁଁ ତ ଏତିକି କନସିଷ୍ଟେନ୍ସିରେ ସୁପକୁ ରଖିଲେ ମୋତେ ଭଲ ଲାଗେ। ତେଣୁକରି ମୁଁ ବର୍ତ୍ତମାନ ଏଇଟାକୁ ବନ୍ଦ କରିବି। ଯଦି ଆପଣ ୟାଠୁ ଆଉ ଟିକେ ବହଳିଆ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆଉ ଟିକେ ମଧ୍ୟ ବି କର୍ଣ୍ଣଫ୍ଲୋରର ସ୍ଲରି ଆପଣ ଆଡ୍ କରିପାରିବେ। ଏଇଟା ବର୍ତ୍ତମାନ ହେଇ ଆସିଲାଣି। ଆମେ ଏଇଠି ଧନିଆ ପତ୍ର, ଫ୍ରେଶ ଧନିଆ ପତ୍ରକୁ ବାସ୍ନା ପାଇଁ କିଛି ଆଡ୍ କରିଦେବା। ଆମେ ଏଇଠି ଫ୍ରେଶ ଧନିଆ ପତ୍ର କିଛି ଆଡ୍ କରିଦେଲେ। ତାପରେ ଆମେ ଲାଷ୍ଟରେ ଯୋଉ ନେଇଥିଲେ ହାଫ ଟେବୁଲ ସ୍ପୁନ ନେଇଥିଲେ ଲେମ୍ବୁ ରସ ବା ଫାଳେ ଲେମ୍ବୁର ରସ, ଏଇଠି ଟିକେ ଏନହାନ୍ସ କରିବା ପାଇଁ, ଟେଷ୍ଟ ଏନହାନ୍ସ କରିବା ପାଇଁ ଆମେ ଏଇଟା ଏଇଠି ଆଡ୍ କରିଦେବା। ତାହେଲେ ଆମର ସୁପ୍ ତ ବର୍ତ୍ତମାନ ରେଡି ହେଇଗଲା। ଚାଲନ୍ତୁ ଆକୁ ଗୋଟେ ପ୍ଲେଟିଂ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ବନିଗଲା ଗରମ ଗରମ ହେଲ୍ଦି ଭେଜିଟେବୁଲ ସୁପ୍। ଏମିତିଆର ଭେଜିଟେବୁଲ ମୋ ଷ୍ଟାଇଲରେ ଆପଣ ଘରେ ବନାନ୍ତୁ ଏବଂ ଆପଣଙ୍କ ପରିବାର ସହିତ ମଜା ନିଅନ୍ତୁ ଏବଂ ଫ୍ରେଣ୍ଡସ୍ ମାନଙ୍କ ସହିତ ଏଇ ରେସିପିଟି ସେୟାର କରନ୍ତୁ ଏବଂ ଫ୍ରେଣ୍ଡସ୍ ମାନେ କ'ଣ କମେଣ୍ଟସ୍ ଦେଲେ ଆପଣ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ ଏବଂ ଶୀତ ଦିନର ସନ୍ଧ୍ୟାବେଳେ ଏଇ ସୁପ୍ର ମଜା ନିଅନ୍ତୁ। ତାହେଲେ ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।